ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଶପଥ ପାଠ। ପ୍ରଥମେ ଶପଥ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ସଂସ୍କୃତରେ ଶପଥ ନେଲେ ପ୍ରତାପ ଷଡ଼ଙ୍ଗୀ। ସାନ୍ତାଳୀ ଭାଷାରେ ଚନ୍ଦ୍ରାଣୀ ମୁର୍ମୁଙ୍କ ଶପଥ। ଭର୍ତ୍ତୃହରି ପ୍ରମିଳା ଚନ୍ଦ୍ରଶେଖର ଓଡ଼ିଆରେ ନେଲେ ଶପଥ। ଜେପି ନଡ୍ଡା ହେଲେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡର ନିଷ୍ପତ୍ତି। ଡିସେମ୍ବର ଯାଏଁ ତୁଲାଇବେ ଦାୟିତ୍ୱ। ସଭାପତି ପଦ ବଜାୟ ରଖିଲେ ଅମିତ ଶାହ। 6 ଦିନ ପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଆନ୍ଦୋଳନ ପ୍ରତ୍ୟାହୃତ। ସୁରକ୍ଷା ସମ୍ପର୍କିତ ସମସ୍ତ ଦାବି ମାନିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସରକାରୀ ହସ୍ପିଟାଲରେ ହେବ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ତଦାରଖ ପାଇଁ ରହିବେ ନୋଡାଲ ଅଧିକାରୀ। ବିହାରରେ ଜାପାନୀ ଜ୍ୱର ଭୟ। କେବଳ ମୁଜାଫରପୁରରେ ଆଖି ବୁଜିଲେଣି 101 ଶିଶୁ। ରାଜ୍ୟରେ 125 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି ଶତାଧିକ ଚିକିତ୍ସାଧୀନ। ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ। ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ହେଲା ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ବିଗ୍ରହ। ସଳ ସରିଲା ହାତୀ ବେଶ। ସ୍ନାନ ବେଦୀରୁ ଦୁର୍ଲଭ ବେଶ ଦର୍ଶନ କଲେ ଶ୍ରଦ୍ଧାଳୁ। ଏବଂ ଆସିବାକୁ ଡେରି କରୁଛି ମୌସୁମୀ। ପହଞ୍ଚିବାକୁ ଆହୁରି ଲାଗିବ 4ରୁ 5 ଦିନ। ବିଳମ୍ବିତ ଆଗମନ କୃଷି କ୍ଷେତ୍ର ଉପରେ ପକାଇପାରେ ପ୍ରତିକୂଳ ପ୍ରଭାବ।